ଏକଥା ବିଧାନସଭାରେ ଉଠିବ, ହାଙ୍ଗାମା ହବ, ବହୁତ କିଛି ହବ, ଯାହା ପାରିଲେ ତାହା କରିବୁ। ଇଏ ଏକ ଦୁର୍ଭାଗ୍ୟଜନକ କଥା। ମହାମାୟୀ ରାଜ୍ୟପାଳ ହେଉଛନ୍ତି ବିଜେପିର ଗୋଟେ ଏଜେଣ୍ଟ। ମୁଁ ଗୋଟେ କଥା ପଚାରେ, ଯେଉଁ ରାଜ୍ୟପାଳ ଏଇଟା ଅଛନ୍ତି, ଯେଉଁ ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଇଏ କାହା ବାପା ପୈତୃକ ସମ୍ପତ୍ତି? ଇଏ ହେଉଛି ଗରିବ ଚାଷୀମାନଙ୍କର ସମ୍ପତ୍ତି। ଯଦି କଂଗ୍ରେସର ଡେଲିଗେଟ୍ ଯଦି ରାଜ୍ୟପାଳକୁ ମିଶି ପାରିବେ ନାହିଁ, ତାହେଲେ ଇଏ ଗଣତନ୍ତ୍ରକୁ ହତ୍ୟା କରିବା କଥା। ଯେଉଁଟା ମୋଦି ସରକାର ନିଷ୍ପତ୍ତି ନେଇଛି, ଯେଉଁ ବିଲ୍ଟି ଆଗତ କରିଛନ୍ତି, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ ଜଣାପଡ଼ିଗଲା। ଏଇଠି ଏତେ ବଡ଼ ଚାଷୀମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ମଣ୍ଡି ହେବନି, ମିନିମମ୍ ସପୋର୍ଟ ପ୍ରାଇସ୍ରୁ ଉଚ୍ଛେଦ କଲେ ଏବଂ ଗରିବ ଯେଉଁ ଚାଷୀମାନେ ଅଛନ୍ତି, ଆଳୁ ପିଆଜ ଯାହା ଯାହା ସବୁ ଅଛି ତାକୁ ସବୁ ନିୟନ୍ତ୍ରଣ ହରେଇବେ। ବର୍ତ୍ତମାନ ଆଳୁ କିଲୋ ଗଲାଣି 50-60 ଟଙ୍କା। ଚାଷୀ ଆତ୍ମହତ୍ୟା କରିଛନ୍ତି। ଏ ସରକାରରେ ଚାଷୀ ଆତ୍ମହତ୍ୟା କରିଛନ୍ତି, ଆହୁରି ଚାଷୀ ଆତ୍ମହତ୍ୟା କରିବେ। କେବଳ ରିଲାଏନ୍ସକୁ, ଟାଟା, ବିର୍ଲାକୁ ଏମାନେ ସାହାଯ୍ୟ କରିବା ପାଇଁ ଆଜି ଏ ଚାଷୀ ବିଲ୍କୁ, କୃଷକ ବିଲ୍କୁ ଆଗତ କରିଛନ୍ତି। ଆକୁ ସାଧାରଣ ଚାଷୀ କେବେ ବରଦାସ୍ତ କରିବେ ନାହିଁ। ବିଜେପି ବିଜେଡି ଯେପରି ଭାବରେ ଆଜି ଚାଷୀ ମାରଣ ନୀତି କରିଛନ୍ତି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏଇଟା ଟେଲର, ଆପଣ ଦେଖିବେ ଗାଁ ଗାଁରେ ନିଆଁ ଜଳିବ। ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ ସମସ୍ତେ ଗାଁ ଗାଁରେ ନିଆଁ ଜାଳିବୁ। ଆଉ ନା ନବୀନ ପଟ୍ଟନାୟକ ଚେନ୍ରେ ରହିବେ, ନା ତମର ନରେନ୍ଦ୍ର ମୋଦି ଚେନ୍ରେ ରହିବେ। ଏକଥା ବିଧାନସଭାରେ ଉଠିବ, ହାଙ୍ଗାମା ହବ, ବହୁତ କିଛି ହବ, ଯାହା ପାରିଲେ ତାହା କରିବୁ। ନବୀନ ବାବୁଙ୍କ ଇଏ ଅଭ୍ୟାସ ରହିଛି, ନିର୍ବାଚନ ପୂର୍ବରୁ ଗୁଡ଼ାଏ ଡିକ୍ଲେୟାର କରିବେ, ପ୍ୟାକେଜ ଉଦ୍ଘାଟନ କରିବେ। ଇଏ ତ ତାଙ୍କ ପୁରୁଣା ଅଭ୍ୟାସ, ଏଇଟା କ'ଣ ନୂତନତ୍ୱ କ'ଣ ଆଇରେ ଅଛି? କିଛି ପ୍ରଭାବ ଲଢ଼ାଯିବ, ଯାହା ହବ ହବ ଢୋ।